ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବିବାଦ ପହଞ୍ଚିଛି ଥାନାରେ। ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଦେଖାଦେଇଛି ବିବାଦ, ଆଉ ଜୀବନରୁ ମାରିଦେବା ପାଇଁ ଦିଆଯାଉଛି ଧମକ। ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ଗୋଟିଏ କିନ୍ନର ଗୋଷ୍ଠୀ।
ଆଜି ଆମେ ଆସିବାର କାରଣ ଏହା ଯେ ଦୀର୍ଘ ବର୍ଷ ଧରି ଆମ ଉପରେ ଅତ୍ୟାଚାର ଓ ଅନ୍ୟାୟ ହେଉଛି। ଆମେ କିନ୍ନର ସମାଜରେ କିନ୍ନରମାନଙ୍କ ସହିତ ରହିଲା ପରେ ମଧ୍ୟ ସେମାନେ ଆମର ଶୋଷଣ କରନ୍ତି, ଆମକୁ ଅତ୍ୟାଚାର କରନ୍ତି ଏବଂ ହଇରାଣ ହରକତ ବି କରନ୍ତି। ସେମାନେ ସମୟକ୍ରମେ ସେମାନଙ୍କର ଯେତେବେଳେ ପାୱାର ହେଇଯାଏ, କିଛି ମିଳିତ ଗୁଣ୍ଡାମାନଙ୍କ ସହିତ ମିଶି କିଛି ଅଦର ଡିଷ୍ଟ୍ରିକ୍ଟର କିଛି କିନ୍ନରମାନଙ୍କୁ ଡାକି ଆମମାନଙ୍କୁ ମାରଧର ବି କରନ୍ତି। ସେମାନଙ୍କ କଥାରେ ଯଦି ଆମେ ରାଜି ନ ହଉ, ତାହେଲେ ଆମକୁ ମାରିବୁ, ଚୁଟି କାଟିବୁ, ଏମିତିକି ତମକୁ ଆମେ ଏଇ ଜାଗାରୁ ଭଗେଇ ଦେବୁ। ଯେହେତୁ ଆମେ ଏଠି ଆସିକିରି ଆମେ ବହୁତ ବର୍ଷ ଧରି ରହିଛୁ, ଆମର ଏଠି କଲେକ୍ଟରଙ୍କର ସାର୍ଟିଫିକେଟ୍ ଅଛି, ଆଧାର କାର୍ଡ଼ ଅଛି, ରେସନ କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି ଇତ୍ୟାଦି ଆମର ଅଛି। ଏମିତିକି ଆମ ଘର ଦ୍ୱାର ବି ଏଠି ଅଛି।
ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟାରେ ଭଦ୍ରକ ଚରମ୍ପା ଡଗରା ସାହି ଠାରେ କିନ୍ନର ସଞ୍ଜନା ସାସମଲ ଆଉ ତାଙ୍କ ସହଯୋଗୀଙ୍କୁ ଏକ କିନ୍ନର ଗୋଷ୍ଠୀର ମୁଖିଆଙ୍କ ପ୍ରରୋଚନାରେ କିଛି କିନ୍ନର ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ ସଞ୍ଜନା ସାସମଲକୁ ସହଯୋଗୀମାନେ ଆହତ ହୋଇ କିଛି ଉପାୟ ନ ପାଇ ଭୟରେ ଲୁଚି ରହିଥିଲେ। ଆଜି ପାଖାପାଖି 50ରୁ ଅଧିକ କିନ୍ନର ଭଦ୍ରକ ସହରାଞ୍ଚଳ ଥାନାରେ ଆସି ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଭଳି ଘଟଣାରେ ଜୈନିକ କିନ୍ନରଙ୍କ ନିର୍ଦ୍ଦେଶରେ ହେଉଥିବା ସେ କହିଛନ୍ତି ଏବଂ ଆମକୁ ଅନୈତିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଥିବା ବେଳେ ଆମେ ରାଜି ନ ହେବାରୁ ଜାଣିଶୁଣି ଏଭଳି କାଣ୍ଡ ଘଟାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଞ୍ଜନା କିନ୍ନର। ପୂର୍ବରୁ ମଧ୍ୟ ଅନେକ ବାର ଜୈନିକ କିନ୍ନର କିଛି ଭଡ଼ାଟିଆ କିନ୍ନରଙ୍କୁ ସହାୟତା ନେଇ ମରଣାନ୍ତକ ଆକ୍ରମଣ କରୁଛନ୍ତି ଏବଂ ଏହା ମଧ୍ୟ ପୁନର୍ବାର ସେ ପୁଣି ଥରେ କରିଛନ୍ତି। ତେବେ ତାଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ ଆଜି ଟାଉନ ଥାନା ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ସଞ୍ଜନା ଆଉ ତାଙ୍କ ସହଯୋଗୀ।
ଦେଖନ୍ତୁ, କିନ୍ନର କମ୍ୟୁନିଟିର ଜଣେ ହେଉଛି ମୁଖ୍ୟ ଆସାମୀ, ଆଉ ଆସାମୀ କହିଲେ ବି କିଛି କମ୍ ହେବନି, ସିଏ ହେଉଛି ଶ୍ରାବଣୀ କିନ୍ନର। ଯେହେତୁ 2 ବର୍ଷ ତଳେ ମୋତେ ମାରିଦେବା ପାଇଁ ବି ଉଦ୍ୟମ କରିଥିଲା, ତାର କେସ୍ ପଡ଼ିଛି, ଆମର ରୋଲର ଥାନାରେ ବି କେସ୍ ହେଇଥିଲା। ଆଉ ମୋର ଦେଖନ୍ତୁ, ଏଇ ଯେଉଁ ଇଞ୍ଜୁରି ଚିହ୍ନ ବି ଅଛି। ସେ ପ୍ରଥମେ ମୋତେ ମାରିବା ପ୍ଲାନ୍ କରିଥିଲା। ତାପରେ ଆମର ସୌମ୍ୟ ଦାସ, ଯିଏକି ଗଭର୍ଣ୍ଣମେଣ୍ଟର ଯେତେ ବି କିଛି ଆସିବ ଫେସିଲିଟି ସବୁ କିଛି ହଡ଼ପ କରନ୍ତି। ଜଣେ ଅଫିସିଆଲରେ ରଖିକିରି କିନ୍ନରମାନଙ୍କୁ ଶୋଷଣ କରନ୍ତି, ଆଉ ଜଣେ ଆଉ ଗୋଟେ କିଛି ପାୱାରରେ ସେମାନେ କିନ୍ନରମାନଙ୍କୁ ଶୋଷଣ କରନ୍ତି। ଆମେ ଯଦି ଏମାନଙ୍କୁ ପ୍ରତିବାଦ କରୁ, ତାହେଲେ ଆମମାନଙ୍କୁ ତଡ଼ି ଦିଆଯିବ, ମାରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।